ଲକ୍ଷ୍ମୀସାଗର ଥାନା ମହାଦେବ ନଗରର ଇଏ ହେଉଛି ଏକ ଭଡ଼ା ଘର। ରୁମ୍ ନମ୍ବର ରହିଛି 301, ଫ୍ଲୋର ତୃତୀୟ ମହଲା ବିଶିଷ୍ଟ ଏ ଘର। ଆଉ ଏ ଘରର ବାସ୍ତବ ଖବର ଆମେ ଆପଣଙ୍କୁ କହିବୁ କେତେବେଳେ ନା ଯେତେବେଳେ ଘର ଭିତରକୁ ଆମେ ଯିବା। ଏ ଘର ଭିତରକୁ ଗଲେ ଅନେକ ଗୁଡ଼ିଏ କଥା ଏବେ ସାମ୍ନାକୁ ଆସିଛି। କାହିଁକି ନା ଯେତେବେଳେ ସ୍ପେଶାଲ ସ୍କ୍ୱାଡର ଟିମ୍ ଏଠି ତଦନ୍ତ କଲା, ଜାଣିବାକୁ ପାଇଲା ଯେ ପାଖାପାଖି 7ଟି ସିମ୍ ବକ୍ସ ଏଠି ରହିଛି, ଯେଉଁ ସିମ୍ ବକ୍ସ ଭିତରେ ଗୋଟିଏ ବକ୍ସ ଭିତରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ସିମ୍ କାର୍ଡ଼ ରହୁଛି। ୱେଷ୍ଟବେଙ୍ଗଲର ଜଣେ ଯୁବକ ଆକୁ ମନିଟରିଂ କରୁଥିଲେ। ଦୀର୍ଘ 7 ମାସ ହେଲା ଘରଟିକୁ ଭଡ଼ାରେ ନେଇଥିଲେ, କିନ୍ତୁ ସେ ଭଡ଼ା ଘରେ କ'ଣ କରୁଥିଲେ କାହାକୁ କିଛି ଖବର ଦେଇନଥିଲେ। କିନ୍ତୁ ଯେତେବେଳେ ସନ୍ଦେହ କରାଗଲା, ସ୍ପେଶାଲ ସ୍କ୍ୱାଡର ଟିମ୍, ଲକ୍ଷ୍ମୀସାଗର ଥାନା ପୋଲିସ ଅତର୍କିତ ଭାବରେ ଚଢ଼ାଉ କଲା ଏବଂ ଚଢ଼ାଉ କରିବା ପରେ 7ଟି ବକ୍ସ ଜବତ କରିଛି। ଏବଂ କୁହାଯାଉଛି ଯେ ଏଠି ସାଇବର ଫ୍ରଡ୍ ସହିତ ଆତଙ୍କବାଦୀ ଲିଙ୍କ ହୋଇଥାଇପାରେ, କିନ୍ତୁ ଯେତେବେଳେ ଅଭିଯୁକ୍ତ ପଚରା ଉଚରା କରାଯିବ ସେତେବେଳେ ସ୍ପଷ୍ଟ ହେବ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ଏ ସିମ୍ କାର୍ଡ଼ ଗୁଡ଼ିକ କାହା କାହା ନାଁରେ ଆସିଛି ଏବଂ କେବେଠାରୁ ତାକୁ ମନିଟରିଂ କରାଯାଉଥିଲା ଏବଂ ଏଥିରେ କାହା କାହାର ସମ୍ପୃକ୍ତି ରହିଛି। ଏସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ଏବଂ ଆପଣ ଜାଣିଥିବେ ଯେ ଏବେ ଯେଉଁ ଠକମାନଙ୍କର ସରଳ ଉପାୟ ରହିଛି ଟଙ୍କା ଉପାର୍ଜନ କରିବାର, ସିଏ ହେଉଛି ସାଇବର ଠକେଇ। ଏବଂ ସାଇବର ଠକେଇ ମାଧ୍ୟମରେ ସେମାନେ ଲୋକଙ୍କୁ କଲ୍ କରନ୍ତି, ବିଭିନ୍ନ କଥା କୁହନ୍ତି, ଫସାନ୍ତି ଏବଂ ପରେ ଟଙ୍କା ଠକି ନିଅନ୍ତି। ତେବେ ଏଇ ଯେଉଁ ସିମ୍ ଗୁଡ଼ିକ କାହା ନାଁରେ ରହିଛି, ଓଡ଼ିଶାର ନା ଓଡ଼ିଶା ବାହାର ସିମ୍ କାର୍ଡ଼ ରହିଛି ଏବଂ ଆକୁ କିଭଳି ଭାବରେ ମନିଟରିଂ କରାଯାଉଥିଲା, ଏ ସମସ୍ତ ଦିଗକୁ ନେଇ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡର ଟିମ୍, ଲକ୍ଷ୍ମୀସାଗର ଥାନା ପୋଲିସ ପଚରା ଉଚରା କରୁଛି ଏବଂ ପଚରା ଉଚରା ପରେ ସ୍ପଷ୍ଟ ହେବ। କିନ୍ତୁ ଗୋଟେ ବଡ଼ ଯେଉଁ ଗ୍ୟାଙ୍ଗ ରହିଛନ୍ତି, ସେ ଗ୍ୟାଙ୍ଗକୁ ଧରିଛି ଟିମ୍, ଧରିଛି। 4ରୁ 7ଟି ବକ୍ସ, ଗୋଟିଏ ବକ୍ସରେ 200ରୁ ଉର୍ଦ୍ଧ୍ୱ ସିମ୍ କାର୍ଡ଼ ଏବଂ ଜଣେ ୱେଷ୍ଟବେଙ୍ଗଲର ଯୁବକକୁ ଅଟକ ରଖି ପଚରା ଉଚରା କରାଯାଉଛି। ଏବଂ ସବୁ ଘଟଣା ସାମ୍ନାକୁ ସେତେବେଳେ ଆସିବ ଯେତେବେଳେ ପୁରା ରେଡ୍ ପ୍ରକ୍ରିୟା ସରିବ, ପଚରା ଉଚରା ସରିବ। କିନ୍ତୁ ଯାହା ବିଶେଷ ସୂତ୍ରରୁ ଖବର ମିଳୁଛି ଯେ ବିଶେଷ କରି ସାଇବର ଠକେଇରେ ଏହାକୁ ବ୍ୟବହାର କରାଯାଏ ଏବଂ ଜଣେ ଯୁବକ ଏଠି ରୁହନ୍ତି, ଯିଏକି 7ରୁ 8 ମାସ ହେବ ଘର ଭଡ଼ାରେ ନେଇଥିଲେ ଏବଂ ଏଇ ଘର ଭଡ଼ା ଘରେ ସାଇବର ଠକେଇର ସେ ଗୋଟେ ନେଟୱାର୍କ ବିଛାଇଥିଲେ ଏବଂ ଅନେକ ଗୁଡ଼ିଏ ଚେନ୍। କାହିଁକିନା ଆମେ ଦେଖିଛୁ ବିଭିନ୍ନ ସମୟରେ ଏ ସାଇବର ଠକେଇରେ ଅନେକ ଗୁଡ଼ିଏ ଯେଉଁ ଚେନ୍ ରହିଛି, ଅନେକ ଗୁଡ଼ିଏ ଯୁବକମାନେ ସେମାନେ ତାଙ୍କର ଯେଉଁ ରହିଛି ନେଟୱାର୍କ ସାହାଯ୍ୟରେ ଲୋକମାନଙ୍କୁ ଠକିଥାନ୍ତି। କିନ୍ତୁ ବର୍ତ୍ତମାନ ପଚରା ଉଚରା ପରେ ସ୍ପଷ୍ଟ ହେବ ପ୍ରକୃତରେ ଏମାନେ କାହାକୁ କାହାକୁ ଠକନ୍ତି ଏବଂ ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି। କାହିଁକିନା ଜଣେ ବ୍ୟକ୍ତି ଏ କାମ କରିପାରିବ ନାହିଁ, ଏଥିରେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଜଣକୁ ଅଟକ ରଖି ପଚରା ଉଚରା କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ ଏଥିରେ କେତେ ଜଣଙ୍କର ସମ୍ପୃକ୍ତି ରହିଛି, କେଉଁ କେଉଁ ମାଧ୍ୟମରେ ସେମାନେ ଠକନ୍ତି ଏବଂ ନେଟୱାର୍କଟା କେଉଁଆଡ଼େ ଲମ୍ବିଛି, କେବଳ ଓଡ଼ିଶାରେ ନା ଓଡ଼ିଶା ବାହାରେ। କାହିଁକି ନା ଆମେ ଜାଣିଛୁ ଯେ ସାଇବର ଠକେଇ ଠକମାନେ ସେମାନେ ଓଡ଼ିଶା ବାହାରର ସବୁବେଳେ ଜଣାପଡ଼େ। କିନ୍ତୁ ଏଇଟା ବୋଧେ ଭୁବନେଶ୍ୱରରେ ପ୍ରଥମ ଯେ ଯେତେବେଳେ ଏଇଠାରୁ ହିଁ ସାଇବର ଠକେଇର ଯେଉଁ ରହିଛି ତରିକାଟିକୁ ଏଇଠି ମନିଟରିଂ କରାଯାଉଥିଲା ଏବଂ ସିମ୍ କାର୍ଡ଼ ଜରିଆରେ ଲୋକଙ୍କୁ ଫୋନ୍ କଲ୍ କରାଯାଉଥିଲା ଏବଂ ଯେତେବେଳେ ଜଣେ ଟ୍ରାପ୍ରେ ପଡ଼ୁଥିଲା ସେତେବେଳେ ତାକୁ ଫସା ଯାଉଥିଲା। ତେବେ ନିହାତି ଭାବରେ ଆମେ କହିପାରିବା, ଯେତେବେଳେ ପଚରା ଉଚରା ସରିବ ଏବଂ ଏଇ ଗ୍ୟାଙ୍ଗରେ କେଉଁ କେଉଁମାନେ ସମ୍ପୃକ୍ତି ରହିଛି ଜଣାପଡ଼ିବ, ସେତେବେଳେ ସ୍ପଷ୍ଟ ହେବ ଯେ ଏ ଗ୍ୟାଙ୍ଗଟି କେବେଠାରୁ ମନିଟରିଂ କରାଯାଉଥିଲା। କିନ୍ତୁ ଯାହା ସୂତ୍ରରୁ ପ୍ରକାଶ ଯେ ଯେଉଁ ବ୍ୟକ୍ତି ଏ ଘରର ମାଲିକ କେନ୍ଦ୍ରାପଡ଼ା ଅଞ୍ଚଳର, ତାଙ୍କର କହିବା କଥା ଯେ ସେ ଏ ଘରଟିକୁ 8,000 ଟଙ୍କାରେ ଭଡ଼ା ଦେଇଥିଲେ। ଯୁବକ ଜଣକ ଏଠି କାମ କରୁଛନ୍ତି ବୋଲି କହୁଥିଲେ।
କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଜାଣିଲେ ଯେ ଏଥିରେ ଅନେକର ସମ୍ପୃକ୍ତି ରହିଛି, ସେତେବେଳେ ଖବରଟି ସ୍ପେଶାଲ ସ୍କ୍ୱାଡ୍ ହାତକୁ ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତଦନ୍ତ ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଏଥିରେ କାହାର ସମ୍ପୃକ୍ତି ରହିଛି ଏବଂ କେତେ ଜଣ ଏଇ ଯେଉଁ ରହିଛନ୍ତି ଏଇ ଗ୍ୟାଙ୍ଗରେ, ସାଇବର ଠକେଇ ଗ୍ୟାଙ୍ଗରେ ରହିଛନ୍ତି। କିନ୍ତୁ ବର୍ତ୍ତମାନ ଡିସିପି ଆସିଛନ୍ତି, ସେ ଘଟଣାସ୍ଥଳ ଯାଞ୍ଚ କରାଯିବ ଏବଂ ପଚରାଉଚରା କରାଯାଉଛି ଅଭିଯୁକ୍ତକୁ ଯେ ପ୍ରକୃତରେ ଏଇ ଗ୍ୟାଙ୍ଗରେ କେତେ ଜଣଙ୍କ ସମ୍ପୃକ୍ତି ଆଉ ଏଇ ଗ୍ୟାଙ୍ଗ କେବେଠାରୁ ମନିଟରିଂ କରାଯାଉଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।